ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ପରି କୁକିଂ ଆଣ୍ଡ ବ୍ଲଗିଂକୁ। ମୁଁ ଆଜି ବନେଇବି ପଣସ କଠା ତରକାରୀ। ପ୍ରଥମେ ମୁଁ ଏଇଭଳି ଛୋଟ ଛୋଟ କରି ପିସ୍ କରିକି ପଣସ ଗୁଡ଼ାକ କାଟି ନେଇଛି। ଆଉ କିଛି ହଳଦୀ ପାଣିରେ ଏଠି ମୁଁ କାଟିକି ରଖୁଛି, କାରଣ ପଣସଟା କଳା ହେଇଯିବ। ଏଠି ଏବେ ରେଡ଼ି ହେଇଗଲା। ଆଉ ମୁଁ ଏଇଭଳି ଗୋଟେ ପ୍ରେସରରେ ଆଉ ଗୋଟେ ଆଳୁ ମୁଁ କାଟି ନେଇଛି। ଆଉ ପ୍ରଥମେ ମୁଁ ଆକୁ ଦୁଇଟା ସିଟି ମାରିଦେବି। ପ୍ରେସରରେ ଏଇଭଳି ସିଝେଇ ଦେଲେ ପଣସଟା ପୁରା ନରମ ହେଇଯାଏ। ପ୍ରଥମେ ଏଠି ମୁଁ ଲୁଣ ଦେଇଦେଇଛି। ଆଉ କିଛି ହଳଦୀ ମଧ୍ୟ ଦେଇଦେଇଛି। ଏଇଭଳି ଦୁଇଟା ଏବେ ସିଟି ମାରିଦେଲି। ଏବେ ଏଠି ପଣସଟା ସିଝିଗଲା। ଆଉ ମୁଁ ଏଇଭଳି ତାକୁ ଟିକେ ଛାଣି ନେବି। ପଣସର ଯାହା ବି କଷା ପାଣି ଥିବ ତା ବାହାରି ଯିବ, ଆଉ ଜମା ବି କଷା ଲାଗିବନି। ତାପରେ ମୁଁ ଏଠି ଗୋଟେ କଡ଼େଇଟାକୁ ଗରମ କରିନେଇଛି। ଆଉ କିଛି ତେଲ ଦେଇଦେଇଛି। ଯେଉଁ ପଣସ ଆଉ ଆଳୁକୁ ମୁଁ ଏଠି ସିଝେଇ ରଖିଥିଲି, ତାକୁ ଟିକେ ମୁଁ ଏଠି ଭାଜି ନେବି। ଏଠି ଭାଜି ହେବା ଭିତରେ ଏବେ ମୁଁ ମସଲା ପାଇଁ ରେଡ଼ି କରିଦେବି। ଆଉ କିଛି ପିଆଜ, ରସୁଣ, ଅଦାକୁ ମୁଁ ଏଠି ନେଇଯାଇଛି। ତା ଭିତରେ ପଣସ ଭାଜିବା ହେଇଯାଇଛି। ଆଉ ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି। ଏଠି ଆଉ କିଛି କଡ଼େଇରେ ଗରମ ତେଲ, ଏଠି ତେଲଟା ଗରମ ହେଇଗଲାଣି। ଆଉ ଡାଲଚିନି ଆଉ ଗୁଜୁରାତିକୁ ମୁଁ ଏଠି ଦେଇଦେଇଛି ଭାଜିବା ଦ୍ୱାରା। ତାପରେ ଏଠି ମୁଁ ଗୋଟେ ତେଜପତ୍ର ପକାଇ ନେଇଛି। ଆଉ କିଛି ଜିରା ଆଉ ପଞ୍ଚଫୁଟଣ ମୁଁ ଏଠି ଦେଇଦେଇଛି। ଏଠି ମସଲା ରେଡ଼ି ହେଇଯାଇଛି। ଆଉ ମୁଁ ଏଠି ତାକୁ ଏବେ କଷି ନେବି। ଆଉ କିଛି ଏଠି ଗୋଟେ ବିଲାତି ମୁଁ କାଟି ରଖିଥିଲି, ତାକୁ ମଧ୍ୟ ଏଠି ଦେଇଦେଉଛି। ଆଉ କିଛି ଲୁଣ ମୁଁ ଦେଇଦେଇଛି। ସିଝେଇଲା ବେଳେ ମୁଁ ଏଠି ଲୁଣ ଦେଇଥିଲି। ଆଉ ଅଳ୍ପ କିଛି ମସଲା ପାଇଁ ମୁଁ ଦେଇଦେଉଛି। ଆଉ କିଛି ହଳଦୀ ପାଉଡ଼ର, ଏଠି ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଏଠି ମୁଁ ଦେଇଦେଇଛି। ମସଲା ଟିକେ ଏବେ ଟିକେ କଷି ହେଇ ଆସିଲାଣି। ଏଇଭଳି ଟମାଟର ଟିକେ ସିଝିଗଲେ ମୁଁ ମସଲାରେ ପାଣି ଦେଇଦେବି। ଆଉ ଗରମ ମସଲା ପାଉଡ଼ର ମୁଁ ଏଠି ଦେଇଦେଇଛି। ଆଉ କିଛି ସମୟ ଏଠି ମୁଁ ମସଲାଟାକୁ ଭଲ ଭାବରେ ଘୋଡ଼େଇ ନେବି। ଆଉ କସ୍ତୁରୀ ମେଥି ପତ୍ର ବି ମୁଁ ମଧ୍ୟ ଏଠି ଦେଇଦେଇଛି। ଭାଜିକି ରଖିଥିବା ପଣସ ଆଉ ଆଳୁକୁ ମୁଁ ଏଠି ଦେଇଦେଉଛି। ଆଉ ଏଇଭଳି ଦେଇକି ଗୋଳେଇଲା ପରେ କିଛି ସମୟ କଷିବା ପାଇଁ ମୁଁ ଛାଡ଼ିଦେବି।
Tomato,
ଏଠି ପଣସ ଆଉ ଆଳୁଟା କଷି ହେଇଗଲାଣି, ଆଉ ମୁଁ କିଛି ପାଣି ଦେଇଦେଉଛି। ଯେହେତୁ ମୁଁ ଏଠି କଷା କରିବି, ପାଣି ବି ବେଶୀ ମୁଁ ଏଠି ଦେଇନାହିଁ। ଏଇଭଳି ମୁଁ ଏବେ ଆଉ ଥରେ ଆକୁ ଘୋଡ଼େଇ ନେବି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଏବେ ପଣସ କଠା ତରକାରୀ ତିଆରି ହେଇଗଲା। ଆଉ ଗରମ ମସଲା।